ଆକ୍ଚୁଆଲି ଆମେ କୁକିଂ କରିବୁ ତ ଚିକେନ କଷା। ତ ସେଇଟା ମୁଁ କରିବିନି, ଗେଲି କରିବି। ତ ଚାଲନ୍ତୁ ଦେଖିବା ସେ କେମିତି ବନଉଛନ୍ତି ଆଉ ଟେଷ୍ଟ କେମିତି। ତ ଖାଇଲା ପରେ ତ ଜଣାପଡ଼ିବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ସୋ ଏବେ ଷ୍ଟାର୍ଟ ହେଇଯିବ ଆମର ରୋଷେଇ। ତ ଏବେ କ'ଣ କରୁଛନ୍ତି ଦେଖିବା। ପାଣି ମରିନି ନା। ଏବେ ଆମର କଡ଼େଇ ତାତିଲା ପରେ ଏବେ ତେଲ ପଡ଼ିଲା। କୋଉ ତେଲ?
ସୋରିଷ ତେଲ।
ସୋରିଷ ତେଲ, କାହିଁକି ନା ଆଳୁ ଭଜା ହେବ। ଏ ରୁହ, ତାତିନି ବା। ଏବେ ଆମର ଆଳୁ ଛିଟକୁଛି। ଏବେ ଆମର ଆଳୁ ଭଜା ହେବ। ଏବେ ଆଳୁ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତ ତାକୁ ଏବେ କାଢ଼ିଦେବା। ତାପରେ ଏବେ ତେଲ ଗରମ ହେଇଯାଇଛି, ଚିନି ଟିକେ ପଡ଼ିବ। ଚିନିଟା କ'ଣ ପାଇଁ ପଡ଼େ?
ଟିକେ ରେଡ୍ ହବ, ଭଲ ଲାଗିବ।
କଲର୍ ଆସିବ। ତାପରେ
ନାଲି ହେଲା ପରେ ପକେଇବା।
ହ୍ୟାଲୋ, ନା, ତମ ପାଇଁ ମୁଁ କରିଦେବି, ଆଉ କ'ଣ ଗୋଟେ ଭାଜିଦେବି। ଆଉ ସବୁ ନାହିଁ ତ। ହଉ, ତ ଏବେ ଆମର ଚିନିଟା ଯେମିତି ଟିକେ ଇଏ ହେଇଯାଇଛି, ତାପରେ ଆମର ତେଜପତ୍ର ଆଉ ପିଆଜ ପକାଇଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ତ କେତେ ବାଟ ଗଲା ରୋଷେଇ?
ଅଳ୍ପ ବାଟ ଯାଇଛି, ଅଧିକ ବାଟ ଯାଇନି।
ରୋଷେଇ କୋଉଠି ଶିଖିଲ? ରୋଷେଇ କୋଉଠି ଶିଖିଲ?
ୟୁଟ୍ୟୁବ।
ୱାଓ, ୟୁଟ୍ୟୁବର କମାଲ ନା। ତ ମଝିରେ ଟିକେ ମୋର ପତି ପରମେଶ୍ୱର ପଳେଇ ଆସିଥିଲେ, ତ ଦେଖିଥିଲେ ଭିଡ଼ିଓ ହେଉଛି, ଟୁଙ୍କିନି ପଳେଇଲେ। ଏବେ ଆମର ହେଉଛି
ଇଏ କ'ଣ କହିଲ?
ହୁଁ?
ଇଏ କରିଦେଇଛି।
ଏବେ କ'ଣ ଲୁଣ ଟିକେ ପଡ଼ିଲା। ଲୁଣ କାହିଁ ପଡ଼ିଲା?
ପିଆଜଟା ନରମ ହବ।
ପିଆଜଟା ନରମ ହେଇଯିବ, ଜଲ୍ଦି ହେବ। ଆଚ୍ଛା, ସୋ ଏବେ ଆମର ଦେଖନ୍ତୁ ପୁରା ଭଲସେ ପିଆଜ ଆମର ପୁରା ଗୋଲ୍ଡେନ୍ ହେଇଯାଇଛି। ତ ଏବେ ଆମର ଅଦା ରସୁଣ ପେଷ୍ଟ, ସେଇଟା ବି ମାନେ ପୁରା ପିଓର ପେଷ୍ଟ ହେଇନି, ଫାଇନ୍ ପେଷ୍ଟ ହେଇନି, ସେଇଟା ଆମର ଅଧା ଅଧା ହେଇଛି। କ'ଣ ଗେଲି କହିଲେ ସେମିତି କରିବାକୁ। ମୁଁ ତ ସବୁବେଳେ ଫାଇନ୍ ପେଷ୍ଟ କରିଦିଏ। ତ ତାପରେ କ'ଣ ହେବ?
କଡ଼େଇଟା ହେଲେ ଭଲ ହବ।
ଚିକେନଟା ନା ଏମିତି ଜାଗାରେ କଲେ ମୋତେ ଲାଗେ ଭଲ ହେବ। ଏବେ ଆମର କ'ଣ ପାଣିରେ ହଳଦୀ, କ'ଣ ଚିକେନ ମସଲା ଆଉ କ'ଣ ରେଡ଼୍ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିକ୍ସ ହେଇଗଲା। ଏବେ ଆମର ମସଲାରେ ଦିଆ ହେଇଗଲା ସେ ପାଣି। ଗେଲି ଆମର କରୁଛନ୍ତି ଆଉ। ବଢ଼େଇ ମସଲାଟା ଟିକେ ହେଇଗଲା ପରେ ତାପରେ କ'ଣ ପଡ଼ିବ? କ'ଣ ଲୁଣ, ତାପରେ ସେପଟେ କ'ଣ ଗୋଟେ କାରସାଦି ଚଲେଇଛନ୍ତି।
ଲୁଣ।
କ'ଣ ସେ ଟମାଟୋ, ବାଇଗଣ ବଟରରେ ଆମର ସେକା ହେଉଛି। ସବୁବେଳେ ଘିଅ ଫିଅ ଖାଇବାର ଆଦତ ନା।
ମସଲା ଠିକ୍ ଅଛି ନା?
ଲୁଣ ପକାନ୍ତୁ।
ମସଲା ପୁରା ହେଇଯାଇଛି, ଏବେ ଚିକେନ ପଡ଼ିବ।
ବୋତଲଟା ନେଇକି ଆସିଲି।
ଚିକେନ ଏବେ ପଡ଼ିଗଲା। କ'ଣ କହିଲ?
ବୋତଲ ନେଇକି ଆ।
ଅଣା ହେଇଯିବା ବୋତଲ।
ଏଇ ଗୋଟେ ପକେଇ ଦେଇଛନ୍ତି।
ଦୁଇଟା ଅଣା ହେଇଛି। ଏବେ ଚିକେନଟା ମସଲା ସହିତ ଟିକେ ମିକ୍ସ କରିଦେବା, ତାପରେ ଟିକେ କଷା ହେବ। ଆଉ ଓହ, କି ସୁନ୍ଦର ଦେଖାଯାଉଛି! ଏବେ ପୁରା ଲାଗି ପଡ଼ିଛନ୍ତି ଭାଇ ଭଉଣୀ ରୋଷେଇରେ, କାହିଁକିନା ସିଏ ଖାଇବେ ଭେଜ୍, ଆମେ ନନଭେଜ୍। ତ ସିଏ ତାଙ୍କର କ'ଣ ବାଇଗଣ ଟମାଟୋ ସବୁ ଚେକୁଛନ୍ତି ଆଉ ଆମର ଚିକେନ୍।
ଏବେ ତ ମୋର ସରିଲା, ଏବେ ଭାଉଜ ଟିକେ କରୁଛନ୍ତି।
ଆମେ ସବୁ ମିଳିତ ହେଇ କରୁଛୁ, ବାକି ରେସିପି ହେଉଛି ଗେଲିଙ୍କର। ସେ ଯେମିତି କହୁଛନ୍ତି ମୁଁ ସେମିତି ସେମିତି।
ଦି ଜଣଙ୍କ ହାତ ବାଜିକି ଆହୁରି ଭଲ ହବ।
ଆମର ଚିକେନ କଷା ସେପଟେ ହେଉଛି ଆଉ ଏବେ ଅଟା ଚକଟା ହେଉଛି, କାହିଁକି ନା ଚିକେନ କଷା ସହିତ ରୁଟି।
କେମିତି ଦେଖାଯାଉଛି ଟେକ୍ସଚର ଦେଖନ୍ତୁ।
ଏଇଟା କ'ଣ ପାଇଁ ପଡ଼ିଲା?
Gravy test.
Flavour. Finally ଆମର କଷା ହେଇଯାଇଛି। ତାପରେ ଆମର ପାଣି ଦିଆଯିବ। ବାସ୍, ଥାଉ। ସୋ ଏବେ ଆମର ଚିକେନ୍ ପୁରା ରେଡ଼ି। ଏବେ ଗରମ ମସଲା ପଡ଼ିଯିବ ଟିକେ।
ମୋ ବଟଲ ଏତେ ଦରକାର ନାହିଁ।
ତାପରେ ଗ୍ୟାସ୍ ବନ୍ଦ କରିଦେବା।
କଣ କରିବୁ? କଣ କରିବୁ?
ରଖିଦିଅ।
ତାପରେ ଘୋଡ଼େଇ ଦେବା। ଦେଖନ୍ତୁ ଗାଇସ୍, ତାର ଗ୍ରେଭି, ଓ ମାଇ ଗଡ୍! ଆଉ ଏଇଟା ହେଉଛି ପିସ୍, କେତେ ଟେଷ୍ଟି ଦେଖାଯାଉଛି। ଖାଇଲା ପରେ ଜଣା ପଡ଼ିବ କେମିତି। ତାହେଲେ ବାଢ଼ିଦେବା।